Hello friends, good morning, welcome back to my channel Rajalakshmi Sahu. ତ କ'ଣ କରୁଛନ୍ତି ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଆମେ ଏବେ ଆସିଯାଇଛୁ ଭେଜିଟେବୁଲ୍ସ ନେବା ପାଇଁ। ପତିଦେବଙ୍କର ପୁଣି ଏଇ ସପ୍ତାହଟା ବହୁତ ସାରା କାମ, ତ ଏଇ ସପ୍ତାହଟା ଆମ ଦୁଇ ଜଣଙ୍କୁ ମ୍ୟାନେଜ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଭେଜିଟେବୁଲ୍ସ ଆଣିବା, ରୋଷେଇ କରିବା। ଆଉ ସକାଳୁ ସକାଳୁ କରେଣ୍ଟ ପଳେଇଲାଣି, ତା ପାଇଁ ବି ଟିକେ ପାଣି ଫାଣି ରଖିବାକୁ ପଡ଼ିବ। କ'ଣ କହୁଛନ୍ତି, 2ଟା 3ଟାରେ ଆସିବ? ଚାଲନ୍ତୁ ଯିବା। ଆଳୁ କେତେ ନେବା? କିଲେ ନେବା? ହଁ, କିଲେ ଆଣିଥା ନା, ହେଇଯିବ ବୋଧେ ସେତିକି। ହେଇଯିବ। ଚାଲନ୍ତୁ, ଆସିଗଲୁ ଆମେ ନେଇକିନା ଆମର ଭେଜିଟେବୁଲ୍ ସବୁ। ଏବେ ଆମକୁ ଚାରି ମହଲା ଉପରକୁ ଚଢ଼ି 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 ଯିବାକୁ ପଡ଼ିବ। କରେଣ୍ଟ ନାହିଁ, ଗଲା ବେଳକୁ ପୁରା ବ୍ୟାଣ୍ଡ ବାଜିଯିବ। ଚାଲନ୍ତୁ ଦେଖିବା, ଯିବା। ଦେ ମୋ ପାଖରେ ଭିତରେ।
ତୁ ଗୋଟେ ହାତ ଦେ।
ନାଇଁ, ସେ ଛନ୍ଦି ହବ। କେମିତି ହବ? କାରଣ ପରିବା ବି ଆଣିଛୁ ମାନେ ସେ ବି ଟିକେ ଓଜନ ଅଛି। ତା ସହିତ ଚାରି ମହଲା ଉପରକୁ ଏମିତି ହେଉଛି ଟେନସନ୍। ଉପରେ ରହିଲେ ଲାଇନ୍ କଟିଗଲେ ଗଲା, ବ୍ୟାଣ୍ଡ ବାଜିଯିବ। ଏତିକିରେ ତ ଧରିଦେବା। ଚାଲନ୍ତୁ ଘରେ ଯାଇକି ଦେଖିବା ଆମ ଶ୍ଲୋକ ବାବା କ'ଣ କରୁଛନ୍ତି। ତ ଆମେ ଯାଇକି ମାର୍କେଟରୁ ଆସିଲା ବେଳକୁ ଶ୍ଲୋକ ବାବା ଆମର ଉଠି ଯାଇଛନ୍ତି। ତାଙ୍କ ବାପା ତାକୁ ଉଠେଇ ଦେଇ ବାବାଙ୍କର ଏବେ ଖାଇବା ଚାଲିଥିଲା।
5 ଅଛି, ତାଙ୍କ କମ୍ ଅଛି।
ତ ମୁଁ ଆସିଲା ଟିକେ ପିଲା ହେଲା, ମମି ଖୋଇଦବ, ବାବା କୋଳରେ ବସିବ।
ତାଙ୍କର କମ୍ ଅଛି, କମ୍ ଅଛି।
ଶୁଣ, ଖାଉଥା।
ଖାଉଥା, ଖାଉଥା।
ମୋବାଇଲ କଣ ପାଇଁ ଦିଆହେଇଛି? ଖାଇବା ପାଇଁ ଟି? ଖାଇବାନି। ତ କରେଣ୍ଟ ଆସିବାର ଚାନ୍ସେସ୍ ନାହିଁ ଟୋଟାଲି। ଏବେ ଚାଲିଲୁ, ତାକୁ ଖୋଇ ଦେଇକିନା ରୋଷେଇ ଫୋଷେଇ ସବୁ ଜଲ୍ଦି ସାରିଦେବା, ବସିବା। ଏବେ ତ ଚାରିମହଲା ଉପରକୁ ଚଢ଼ିକି ଆସିଲା ବେଳକୁ ବ୍ୟାଣ୍ଡ ବାଜି ଯାଇଛି ପୁରା, ମାନେ ଗୋଡ଼ ଗୁଡ଼ା କ'ଣ ହେଇଯାଉଛି। ଆଉ ବସିଛୁ, ତାକୁ ଖୋଇଦେଲା ପରେ ରୋଷେଇ ଷ୍ଟାର୍ଟ କରିଦେବା, ତାପରେ ଆରାମସେ ବସିବା। ଚାଲନ୍ତୁ। ଏବେର ଟାଇମ୍ ହେଇଗଲାଣି 12ଟା। କରେଣ୍ଟ ଯାଇ ଗଲାଣି 10ଟା ବେଳୁ, ଆସିବାର ନାଁ ଧରୁନି। ଘର ପୁରା ସୁନସାନ, ଖାଲି ଖାଲି ଲାଗୁଛି। ଟିଭି ଲାଗିନି, କିଛି ନାହିଁ, ଫ୍ୟାନ୍ ଲାଗିନି, ତ ଘରଟା ପୁରା ସୁନସାନ ସୁନସାନ।
ଏଇଟା ହେଲା W for walrus.
ଏଠି ବାପା ପୁଅ ପାଠ ପଢୁଛନ୍ତି।
ୱାଲରସ୍। ଏଇଟା କୂଅ, W for well.
ଆଜି କିଏ ପାଠ ପଢଉଛି ଶ୍ଲୋକକୁ? ବାବା ପଢଉଛନ୍ତି। ଠିକ ସେ ପଢଉଛନ୍ତି? ହୁଁ। ହଁ, ସକାଳୁ। ହଁ ପା, ସକାଳୁ କରିସାରିଛି। ହଁ, ତମେ ଶୋଇଥିଲ।
ହଉ, ଏଇଟା ହେଲା ଯାଦୁଗର। ଯାଦୁଗର କଣ? ୱିଜାର୍ଡ।
କ'ଣ ଅଛି? ୱିଜାର୍ଡ।
ୱିଜାର୍ଡ ଏଇଟା।
ସେଇଟା ତାକୁ ଇଏ କରନି, ମନେ ରଖିପାରିବନି ସେ।
ନା ଭାଇ, ଏଇଟା ଡବ୍ଲ୍ୟୁ ବହୁତ କଷ୍ଟ କଷ୍ଟ।
ଯୋଉଟା ଟିକେ ଟିକେ ସହଜ ସହଜ, ସେଇଗୁଡ଼ା ମନେ ରଖ।
ହଉ, ଏ ୱାଟରମେଲନ ତମେ ଜାଣିଛ। ଏଇଟା ହେଲା ୱିଣ୍ଡୋ ଜାଣିଛ, ଡବ୍ଲ୍ୟୁ ଫର ୱିଣ୍ଡୋ। ଆଉ ଏଇଟା ହେଲା ୱିଣ୍ଡ ମିଲ୍। ଏଇଟା ପବନ ହେଲେ ମନ
ଲାଇନ୍ ନାହିଁ ବୋଲି ୱାସିଂ ମେସିନ୍ ବି ଚାଲିନି। ପାପୋଛ ଗୁଡ଼ା ସବୁ ପକେଇ ଦେଇଥିଲୁ ୱାସିଂ ମେସିନ୍ରେ, ସବୁ ପାପୋଛ ପଡ଼ିଛି, କିନ୍ତୁ କରେଣ୍ଟ ନାହିଁ ତ ଚଲେଇ ହେଉନି। ଭାବିଥିଲି ଆଜି ସବୁ ପାପୋଛ ଗୁଡ଼ା ସଫା କରିଦେବି। ଚଣ୍ଡୀର ମନ ଦୁଃଖ, କାନ୍ଦୁଛି। ଦେଖା ଟିକେ ଲୋନା, କାହିଁ କାନ୍ଦୁଛୁ? କିଛି ହବନି, ଏମିତି ମନ ଦୁଃଖ କଲେ କ'ଣ ହବ? ପିଆଜ ତ କନ୍ଦାଏ ସମସ୍ତଙ୍କୁ, ତୁ ତତେ ବି କନ୍ଦଉଛି। ତ ଏଠି ଆମର ଚାଲିଛି ଚିଲି କୋବିର ପ୍ରିପାରେସନ୍। ତ କୋବି କାଟିଦେଲି ମୁଁ, କହିଲା, ନିଜେ କହିଲା ମୁଁ ପିଆଜ କାଟିଦେବି, କାନ୍ଦୁଛି ବସି। ଟିକେ ଅନା ଇଆଡ଼େ। କାନ୍ଦେନି, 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 କିଛି ହବନି, ସବୁ ଠିକ ଠାକ ହେଇଯିବ। ଏମିତି କାନ୍ଦିଲେ କ'ଣ ହବ? ଶାଶୁଘରକୁ ଯିବୁନୁ ଆଉ କ'ଣ? କାନ୍ଦେନି, କାନ୍ଦେ କାନ୍ଦେ। ପିଆଜ ଖାଉନି, ଆଗରୁ ତ ଧରୁ ବି ନଥିଲା, ଏବେ ଟିକେ କୁହନ୍ତୁ କାଟିଲାଣି ପିଆଜ ସେ। ନହେଲେ ପିଆଜ ରସୁଣ ଟୋଟାଲ ଧରେନି କି କାଟେନି। ମେସ୍ରେ ରହିଲା ପରେ କଟାକଟି ଟିକେ ଏବେ କରୁଛି, ବଟ୍ ଖାଉନି କଞ୍ଚା ପିଆଜ ସେ। ହଉ ଚାଲନ୍ତୁ, ଆମେ କୋବି ଚିଲିଟା କରିଦେବା। ଲାଇନ୍ ତ ନାହିଁ, କିଛି କରିହେବନି ତାର। ତା ଭିତରେ ରୋଷେଇ ଫୋଷେଇ ସାରିଦେବା, ଲାଇନ୍ ଆସିଲେ ବସିବା ଶାନ୍ତିରେ ଆଉ।
ଏବେ ଟାଇମ୍ ହେଇଗଲାଣି 4ଟା 57, ମାନେ 5ଟା ବାଜିଗଲାଣି ଆଉ ମୁଁ ପୁରା ରେଡ଼ି। ତ ଚାଲନ୍ତୁ, ଆଜି ଆମ ଘରକୁ ଗୋଟେ ନ୍ୟୁ ମେମ୍ବର ଆସିବ, ତାକୁ ଯିବା welcome କରିକି ନେଇକି ଆସିବା। ତ ଆପଣମାନେ ବି ଆମ ସହିତ ଚାଲନ୍ତୁ। ଏଇଟା ଆଜିର ଦିନଟା ଆମ ପାଇଁ ତ ଗୋଟେ ବହୁତ ବଡ଼ ଦିନ। ତ କ'ଣ କହିବି ଆଉ, ଖୁସି କହିଲେ ନ ସରେ। ପତିଦେବ, ତମେ କେତେ ଖୁସି ଅଛ?
ବହୁତ କିଛି।
ଶ୍ଲୋକ, ତମେ କେତେ ଖୁସି ଅଛ? ଆମ ଫ୍ୟାମିଲିର ନ୍ୟୁ ମେମ୍ବର ଆସିବାକୁ ଯାଉଛି। ତ ଚାଲନ୍ତୁ, କିଏ ଆସୁଛି, କ'ଣ ଆସୁଛି, ଆପଣମାନଙ୍କ ସହିତ ତ ସେୟାର କରିବି। ଭିଡ଼ିଓ ଷ୍ଟାର୍ଟ କରିଛି ମାନେ ଆଜି ତ ସେୟାର ହବ। ତ ଏବେ ସନ୍ଧ୍ୟାର 5ଟା, ତ ଚାଲନ୍ତୁ ଯିବା ସେଠିକି। ଆଉ ଆମ ନ୍ୟୁ ମେମ୍ବର କେମିତି ଲାଗିଲା, କ'ଣ ହେଲା, ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି। ତ ଆଉ ଡେରି କରିବାନି, ଚାଲନ୍ତୁ ଯିବା। ତ ଯାଇକିନା ସେଠି ଆପଣମାନଙ୍କ ସହିତ ଦେଖା କରୁଛି। ଆପଣମାନେ ଜାଣିପାରୁଥିବେ, ଆମେ ଆସିକି ହୁଣ୍ଡାଇ ସୋରୁମ୍ରେ ପହଞ୍ଚି ଗଲୁଣୁ। ତ ଆପଣମାନେ ଗେସ୍ କରିସାରିବେଣି ଆମେ କାହାକୁ ନେଇକି ଆଜି ଯିବୁ। ତ ଚାଲନ୍ତୁ ଯିବା ଭିତରକୁ। ଆଉ ଡୋରଟା କହିନ।
ଗାଡ଼ିଟା ଆସିଲେ ଏଠି ଖୋଲିକି ଗୋଟା ଗୋଟା
ସେ ଗୋଟେ ଗୋଟେ କହିବ, କାରର କୋଉ କୋଉ ପାର୍ଟ କ'ଣ କ'ଣ କରନ୍ତି, ସେ ସବୁ କହିବ। ହଁ, ସିଏ ଗୋଟେ କାରର ପୁରା ମାନେ ଫ୍ୟାନ୍, ମାନେ କୋଉ ଗାଡ଼ି ରୋଡରେ ଯାଉଥିବ ସେ ତାକୁ ଜଣା, ସବୁ ଜଣା।
ଫ୍ୟାନ୍।
ମୁଁ ଜାଣିନି, ସେ ଜାଣିନି ସବୁ।
ତ ଚାଲନ୍ତୁ welcome କରିବା ଆମ କାର୍କୁ। ଇଏ ହେଲା ଆମର ହୁଣ୍ଡାଇ ଭେନ୍ୟୁ, ଯେଉଁଟାକି ଆମର ସଜବାଜ ହେଇକି ସେ ପୁରା ରେଡ଼ି ହେଇଯାଇଛି, କାରଣ ତା'ର ଏବେ ପୂଜା ହେବ, ତା ପାଇଁ କେକ୍ କଟିଂ ହେବ, କିଛି ଛୋଟ ସେଲିବ୍ରେସନ୍ ହେବ। ତ ଆମେ ଡିସେମ୍ବର ମାସରେ ବୁକ୍ କରିଥିଲୁ, ଲେଟ୍ ହେଇଗଲା ଟିକେ। ତ ବହୁତ ବହୁତ ଦିନରୁ କଥାବାର୍ତ୍ତା ଆମର ଚାଲିଛି। ତ ଫାଇନାଲି ଆମକୁ ଫେବୃଆରୀ 13ରେ ମିଳିଗଲା। ସୋମବାର ଥିଲା, ସଂକ୍ରାନ୍ତି ଥିଲା, ଭଲ ଦିନରେ ଆମର କାର୍ ଆସିଲା।
i20 ନାହିଁ, i20 ସ୍ପୋର୍ଟରେ ଦୁଇଟା ରହୁଛି, ମାନେ ତାର ଯେମିତି ଥିଲା ସେମିତି।
ସେ ଲଗେଇବନି।
ସ୍ପୋର୍ଟରେ ଦୁଇଟା ଚାରିଟା ଅପସନ୍, ଯୋଉଟାରେ ନେଉଛି ସେଇଟା ଚେଞ୍ଜ।
ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଆମର ପୂଜା ପାଠ। ତ ଯେହେତୁ କାର୍ ନେଉଛୁ, ଫାଷ୍ଟ କାର୍, ତ ଯାହା ବି ଆମେ ଭଲ କାମ କରିବା ପୂର୍ବରୁ ତ ପୂଜା ପାଠ ଆଗ ନିହାତି ଦରକାର। ତ ଏଠି ଆମର ପୂଜା ପାଠ ଷ୍ଟାର୍ଟ ହେଇଯାଇଛି, ବଟ୍ ସେଇ ଟାଇମ୍ରେ ମମି ଡାଡ଼ି ଆସିକି ପହଞ୍ଚି ପାରିନଥିଲେ। କିଛିଟା କାରଣ ଯୋଗୁଁ ତାଙ୍କର ଟିକେ ଲେଟ୍ ହେଇଗଲା। ଆଉ ନନା ବହୁତ ଜଲ୍ଦିରେ ଥିଲେ ଯିବା ପାଇଁ, ତାଙ୍କର ବି ଟାଇମ୍ ଯେତିକି ସମୟ ରହିବା କଥା ସେତିକି ଟାଇମ୍ରେ ସେମାନେ ଆସିପାରିଲେନି। ଆଉ ଆମେ ତ ଗାଡ଼ି ଗଲୁ ଇଭିନିଂରେ ଆଣିବା ପାଇଁ ନା, ସେଥିପାଇଁ ମମି ଡାଡ଼ି ନ ଆସିବା ପୂର୍ବରୁ ଆମର ପୂଜା ହେଇଗଲା। ମମି ଡାଡ଼ି ଆସିଲା ପରେ ଆମର କେକ୍ କଟିଂ ହେଲା। ତ ଆମ ଗାଡ଼ିର ସ୍ପେଶିଆଲ୍ ହେଉଛି କି ଆମେ ଏଥିରେ ତାର ନମ୍ବର ପ୍ଲେଟ୍ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆମ ଶ୍ଲୋକର, ଆମ ନିଶିତ ବାବାର ବାର୍ଥଡେ ଡେଟ୍। ତ ଫାଷ୍ଟ କାର୍ରେ କିଛି ତ ସ୍ପେଶିଆଲ୍ ହେବ ନା।
Happy birthday car.
ତ ଏଠି ଆସି ଶ୍ଲୋକ ବି ଗପୁଛି। ତ ଆମ କାର୍ର ସ୍ପେଶିଆଲ୍ ହେଉଛି ତା ନମ୍ବର ପ୍ଲେଟ୍, ଯେଉଁଟାକି ଆମ ଶ୍ଲୋକର ବାର୍ଥଡେ ଡେଟ୍।
ଠିଆ ହଉନାହାନ୍ତି, ମୁଁ ଉଠେଇ ଦେଉଛି, ମୁଁ ଭିଡ଼ିଓ କରିଦେଉଛି। ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ସେଇଠୁ ଗଲେ ଖାଲି ବଜେଇଲେ।
ଆଉ
ଠିଆ।
ଟିକେ ପାଖକୁ ଯା।
ମୁଁ ଖାଇସାରିଲି।
ଏଇଠି।
ମଞ୍ଜି ଆସ ଆସ। ଟିକେ।
ଇଏ ଉପରେ ପକାଅ। ଗାଡ଼ିକୁ ବୁଲେଇ ଦିଅ। ତୁ ଟିକେ ଖାଲି ନଡ଼ିଆ ବାଡ଼େଇବାଟା କଲୁ କଣ ହେଲା? ସେତିକିରେ କରିଥାନ୍ତେ।
ଉତ୍ତିଷ୍ଠ ପୁରୁଷ କିಂ ସବେଶେ ଭୟ ଭୟ ସମପସ୍ଥିତା ଯଦିଶକ୍ୟବଶକ୍ୟ ହୋମ ଦಂ ଦୁର୍ଗେ ଭଗବତୀ ସମये ବଳି ସମର୍ପୟାମି। ସବୁ ଟଙ୍କା
ନା। ଉଠେଇଛୁ ତ ଆମେ ସମସ୍ତେ ଫ୍ୟାମିଲି।
କୋଉଠି କି?
ଘରକୁ।
ଘରକୁ ଯିବା।
ଘରକୁ ଯିବା।
ବାବା, ସେଟା ଆମ ଗାଡି।
ହୁଁ, ତମ ଘରକୁ।
ତମ ଘରେ ରହିବା ଆଜି। ତମ ଘରେ, ତମ ଘରେ ରହିବାନି।
ତମ ଘରେ ରହିବା। ଗପ ଏଇଟା ବନ୍ଦ କରିଦେଲ।
ବନ୍ଦ କରିଦବା। ରୁ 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 ରୁ, ନାଇଁ ନାଇଁ, ଆଗରେ ନାଇଁ ବାବା, ଆଗରେ ନାଇଁ, ଜେଜେଙ୍କ ସହିତ, ଜେଜେଙ୍କ ସହିତ ମାମା, ଜେଜେଙ୍କ ସହିତ।
କୋଉଠିକି ଯିବ କହିଲୁ? ତମ ଘରକୁ।
ଯିବା ଯିବା ବାବା, ପେପର କାମ ସରିସାର।
ତମ ଘରକୁ ଯିବା। ତମ ଘରେ।
ଗାଡ଼ି ଓଭରାଲି ନିଟ୍ ଆଣ୍ଡ କ୍ଲିନ୍ ଥିଲା କି ନାହିଁ।
ଜେଜେ ନାତିଙ୍କର ଏଠି ଫଟୋ ସୁଟ୍ ଚାଲିଛି। ଇଏ କ'ଣ ତୋର?
ଏଇଠି, ଏଇଠି, ଏଠି।
ନାତିର ଫଟୋ ସୁଟ୍ ଜେଜେ କରୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେମାନେ ତ ଆଜି ବହୁତ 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 ଖୁସି ଅଛୁ, କାରଣ ଏତେ ଦିନର ଗୋଟେ ଡ୍ରିମ୍, ସମସ୍ତଙ୍କର ଡ୍ରିମ୍ ଥାଏ ଘରଟେ କରିବୁ, ଗାଡ଼ିଟେ କରିବୁ। ତ ସେଥିରୁ ଆମର ଗୋଟେ ଡ୍ରିମ୍ ପୁରା ହେଇଯାଇଛି, ଯେଉଁଟାକି ଆମ କାର୍ ଆସିଯାଇଛି। ବହୁତ ଖୁସି। ତା ସହିତ ଆଜି ଘଟିଯାଇଛି ଆମ ସହିତ ଗୋଟେ ଅଘଟଣ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ହିଁ ଘଟିଲା। ଏବେର ଟାଇମ୍ ହେଇଗଲାଣି 10:30। ତ ଦାଦା ଆଉ ଦାଦା ଆସିଥିଲେ ନା ଗାଁରୁ, ତ ଦାଦା ଆଉ ମୋ ଶ୍ୱଶୁର ଦୁଇ ଜଣ ଯାକ ମିଶିକି ଖାଉଛନ୍ତି। ତ ତା ପୂର୍ବରୁ ଘଟଣା ଘଟିଲା କ'ଣ, ଚାଲନ୍ତୁ ଦେଖାଉଛି କ'ଣ ଘଟିଛି। ଆଉ ଆମେମାନେ ତ କେହି ଏବେ ଯାଏଁ ଡିନର୍ କରିନୁ, ଶ୍ଲୋକର ଡିନର୍ ସରିଯାଇଛି। ଏବେ ମୋ ଶାଶୁ, ଭଉଣୀ, ପତିଦେବ ଆଉ ମୁଁ ଅଛୁ। ତ ଡିନର୍ କରିବୁ। ତା ପୂର୍ବରୁ ଚାଲନ୍ତୁ ଦେଖାଉଛି କ'ଣ ହେଇଛି। ତ ଏଠି ତାର ଚଣ୍ଡି ତରକାରୀ ପତ୍ର ଗରମ କରୁଛି। ମୁଁ ଧୀରେ ଧୀରେ କହୁଛି, କାରଣ ବାହାରେ ଖାଉଛନ୍ତି ଦାଦା। ତ ଇଆଡ଼େ ଦେଖନ୍ତୁ, ଇଆର ଅବସ୍ଥା କ'ଣ ହେଇଛି।
ମାନେ ସେଠୁ ଆସିଲୁ। ମୁଁ କୁହନ୍ତୁ ମାନେ ଲେଟ୍ ହେବ ବୋଲି ରାତି 9ଟା ହେଇଗଲା। ତ ମୁଁ ଦିନରେ 4ଟା ବେଳକୁ ସବୁ ରୋଷେଇ ସାରି ଦେଇକି ଯାଇଥିଲି। ଆସିଲା ପରେ ପରଟା କଲାବେଳକୁ ଇଏ ପୁରା ଫାଟିକି ଠୋ। ଏଇଟା ଗ୍ଲାସ୍ର ଥିଲା ଯେହେତୁ ଗ୍ୟାସ୍ଟା, କ'ଣ ହେଲା କେଜାଣି, ହଠାତ୍ ପୁରା ଫାଟିଛି। ଏମିତି ତାର ଅବସ୍ଥା ପୁରା ଚାରିଆଡ଼େ ଇଆଡ଼େ ସବୁ କାଚ ଛିଟକିକି ପଡ଼ିଥିଲା, ତାକୁ ସବୁ ଆମେ ସଫା କରିଛୁ। ଆଉ ଯାହା ସବୁ ହେଲା କି ଇଣ୍ଡକ୍ସନ୍ରେ ହେଲା, ଇଣ୍ଡକ୍ସନ୍ଟା ଥିଲା ବୋଲି ବାଇଗଣ ଭଜାଟା ହେଇଗଲା ଇଣ୍ଡକ୍ସନ୍। ନା ନା, ସେ ସବୁ ହଁ, ସବୁ କାଟିଦେ, ଆମେ ତିନି ତ ଖାଇବା ଆଉ। ହଁ, ନାଇଁ, ଦେଖେ, ପଚାରେ ଆଉ ଦେବୁ। ପଚାରିକି ଦାଦାଙ୍କୁ ଆଉ ଶ୍ୱଶୁରଙ୍କୁ ଦେଇଦେ, ଡାଡ଼ିଙ୍କୁ। ତ ଚଣ୍ଡୀକୁ ଏ କାମ ଦେଇଦେଇଛି। ମୁଁ ତା ଭିତରେ ଆପଣମାନଙ୍କ ସହିତ ଟିକେ କଥା ହେଇଯାଉଛି, କାରଣ ଏଠି ଅଛନ୍ତି। ତ ଆପଣମାନେ ଯେମିତି ଦେଖୁଛନ୍ତି, ଦାଦା ଆଉ ଡାଡ଼ି ଖାଉଛନ୍ତି। ଗ୍ୟାସ୍ର ଅବସ୍ଥା ପଚାର, ଗ୍ୟାସ୍ର ଅବସ୍ଥା ତ ଦେଖିଦେଲେ। ତ ମୁଁ ଜାଣିନି ଏମିତି ଗ୍ୟାସ୍ ତ ଆମେ ତ ହାଇଦ୍ରାବାଦ ଗଲା ଦିନଠୁ ଏଇ ଗ୍ୟାସ୍ରେ ରୋଷେଇ କରୁଛୁ, ବଟ୍ ଆଜି ହିଁ ହଠାତ୍ କାହିଁକି ଫାଟିବାର ଥିଲା? ଏତେ ଭଲ ଶୁଭ କାମ ସହିତ ଗୋଟେ ଅଶୁଭ କାମ। ତ କିଛି ନାହିଁ, ମମି, ଡାଡ଼ି, ବାପା, ବୋଉ ସମସ୍ତେ କହିସାରିଲେଣି, ଗୋଟେ ଭଲ ଜିନିଷ ହେଲେ ଗୋଟେ ଖରାପ ଜିନିଷ ହୁଏ। ତ ଛାଡ଼ନ୍ତୁ, କିଛି ହେବନି, ଆଉ କ'ଣ କରିବା। ଗୋଟେ ବଡ଼ ଅଘଟଣ ହେବାର ଥିଲା, ସେଇଟା ଏପଟେ ଛୋଟ ଆକାରରେ ପଳେଇଲା। ସେଥିପାଇଁ ମନ ଦୁଃଖ କରିବାର କିଛି ନାହିଁ। କିନ୍ତୁ କୁହନ୍ତୁ, ଗ୍ୟାସ୍ ପାଖରେ ଗ୍ୟାସ୍ର କାଚ ଆମ ଆଖିକୁ କି କୁଆଡ଼େ ଛିଟକିନି, ସେ ଯାହା ତଳେ ହିଁ ଛିଟକିଲା, କାହା ଉପରକୁ ଛିଟକିନି। କାରଣ ମମି ସାଙ୍ଗେ ସାଙ୍ଗେ ପରଟା କରିକି ଯାଇଛନ୍ତି, ମୁଁ ହିଁ ବସେଇଥିଲି କି ବାଇଗଣ ଦୁଇଟା ଭାଜିଦେବା, ଖାଇବେ। ତ ଏମିତି ଫାଟିଗଲା। ହଉ ଛାଡ଼ନ୍ତୁ, ଯାହା ହେଲା ହେଲା। ମାନେ ଇଣ୍ଡକ୍ସନ୍ ଥିଲା, ସେଥିରେ ଆଉ ସବୁ ଜିନିଷ ହେଇଗଲା। କାରଣ ତରକାରୀ ପତ୍ର ବି 4ଟା ବେଳକୁ କରିକି ଯାଇଥିଲି, ତାକୁ ସବୁ ଗରମ କରିବାର ଥିଲା। ତ ଇଣ୍ଡକ୍ସନ୍ରେ ସବୁ ଭଲରେ ହେଇଗଲା। ମନ ଦୁଃଖ କରିବାର ନାହିଁ। ଏତେ ବଡ଼ ଗୋଟେ ଭଲ କାମ ହେଇଛି ଆଉ ସେଥିପାଇଁ ଖୁସି କରିବାର ଅଛି।